ଚାକିରି ନାଁରେ ଠକେଇ, ତିନି ଜଣ ଅନ୍ତଃରାଜ୍ୟ ଠକଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ଭୁବନେଶ୍ୱରରୁ ତିନି ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ହାଇଦ୍ରାବାଦର ଦୁଇ ଜଣ ଓ ବାଲେଶ୍ୱରର ଜଣେ ଗିରଫ। ଏମାନଙ୍କ ପାଖରୁ ଲାପଟପ୍, ଆଠଟି ମୋବାଇଲ, 12ଟି ଏଟିଏମ୍ ସହ 1 ଲକ୍ଷ ଟଙ୍କା ଜବତ ହୋଇଛି। ଦିଲ୍ଲୀ, ମୁମ୍ବାଇ ଓ ହାଇଦ୍ରାବାଦରୁ ଅପରେଟ୍ କରୁଥିଲେ। ଓଡ଼ିଶା ସମେତ ଛଅଟି ରାଜ୍ୟରେ ଚାଲିଥିଲା ଠକେଇ ରାକେଟ୍। ହାଇଦ୍ରାବାଦର ମହମ୍ମଦ ସନାଉଲ୍ଲା ଓ ସାକ୍ଷୀ ଜୈନ, ବାଲେଶ୍ୱରର ସୁରତ ଦଲାଇ ଗିରଫ। ଏହି ତିନି ଜଣଙ୍କୁ ରିମାଣ୍ଡରେ ଆଣି ଇଓଡବ୍ଲ୍ୟୁ ପଚରାଉଚରା କରିବ। ଅଭିଯୁକ୍ତମାନେ ଗତ କିଛି ମାସରୁ ଓଡ଼ିଶାରେ କ୍ୟାମ୍ପ କରିଥିଲେ। ସହାୟକ ବିଦ୍ୟାଳୟ କଲ୍ୟାଣ ସମିତି ଦ୍ୱାରା ବିଜ୍ଞାପନ ପ୍ରକାଶିତ ହୋଇଥିଲା, ଯେଉଁଥିରେ ବିକାଶ ଅଧିକାରୀ, କଲ୍ୟାଣ ଅଧିକାରୀ ବିଭିନ୍ନ ପଦବୀ ପାଇଁ ଓଡ଼ିଶାର ସହାୟକ ବିଦ୍ୟାଳୟରେ ଅଣଶିକ୍ଷାଦାନ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କ ପାଇଁ ଆବେଦନ ବାହାରିଥିଲା। ନିର୍ଦ୍ଦିଷ୍ଟ ଯୋଗ୍ୟତା ଏବଂ ପାରିଶ୍ରମିକ ସହିତ ବିଦ୍ୟାଳୟର ସୁପରଭାଇଜର, ସ୍କୁଲ କିରାଣୀ, ସ୍କୁଲ ଆଟେଣ୍ଡାଣ୍ଟ ଏବଂ ଜଗୁଆଳି ପାଇଁ ନିଯୁକ୍ତି ବାହାରିଥିଲା। ଦରମା ମାସିକ 28,000ରୁ 40,000 ପର୍ଯ୍ୟନ୍ତ ଥିବା ବିଜ୍ଞାପନରେ ଦର୍ଶାଇଥିଲେ। ଓଡ଼ିଶାରୁ ହଜାରେରୁ ଅଧିକ, ଦେଶରୁ 10,000 ଲୋକଙ୍କୁ ଠକିଥିବା ଜାଣିବାକୁ ପାଇଛି ଇଓଡବ୍ଲ୍ୟୁ।
ଇଓଡବ୍ଲ୍ୟୁ ଆମର କେସ୍ ନମ୍ବର 1/24, ଏ ବର୍ଷ ଯେଉଁଟା ନୂଆ ବର୍ଷର ପ୍ରଥମ କେସ୍ ଯେଉଁଟା ଆମର, ସେଇଟା ଗୋଟେ ଇଣ୍ଟରଷ୍ଟେଟ୍ ଜବ୍ ଫ୍ରଡ଼୍, ଗୋଟେ ସ୍କାମ୍। ତାକୁ ଆମେ ବଷ୍ଟ କରିବାରେ ସକ୍ଷମ ହେଇଛି ଇଓଡବ୍ଲ୍ୟୁ। ଏବଂ ଏଥିରେ ସମ୍ପୃକ୍ତ ତିନି ଜଣ ଲୋକ, ଯାହାର ଜଣଙ୍କ ନାଁ ହେଲା ମହମ୍ମଦ ସନାଉଲ୍ଲା, ଯାହାଙ୍କ ଘର ହେଉଛି ହାଇଦ୍ରାବାଦ ଏବଂ ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି MA and MEd, ଯେମିତି ବିଏଡ଼୍, MEd, ସେମିତି ମଧ୍ୟ ତାଙ୍କର MA, ତାପରେ ମାଷ୍ଟର ଇନ୍ ଏଜୁକେସନ୍। ଆଉ ଜଣେ ହେଉଛନ୍ତି ସାକ୍ଷୀ ଜୈନ, ଯିଏକି ଜଣେ ସ୍ତ୍ରୀ ଲୋକ ଏବଂ ତାଙ୍କର ଘର ମଧ୍ୟ ସେଇ ହାଇଦ୍ରାବାଦ। ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି MA in economics from both are from Osmania University। ଏବଂ ଆଉ ଜଣେ ଲୋକ ଯିଏକି ଆମ ଓଡ଼ିଶାର, ତାଙ୍କ ଘର ହେଉଛି ଭୋଗରାଇ, ବାଲେଶ୍ୱର, ତାଙ୍କ ନାଁ ହେଉଛି ସୁରତ ଦଳେଇ। ଏ ତିନି ଜଣଙ୍କୁ କାଲି ଆମେ ଏଇ ଗୋଟିଏ ଜବ୍ ଫ୍ରଡ଼ରେ ଗିରଫ କରିବାରେ ଆମର ଇଓଡବ୍ଲ୍ୟୁ ସକ୍ଷମ ହେଇଛି। ଟିକେ ଭିକ୍ଟିମ୍ ଆଉ ଯେଉଁ ଟଙ୍କା, ବର୍ତ୍ତମାନ ସୁଦ୍ଧା ଆମେ 1.7 କ୍ରୋର୍, କୋଟିଏ 70 ଲକ୍ଷ ଟଙ୍କା ଆମେ ଡିଟେକ୍ସନ୍ କରିସାରିଛୁ। ମୁଁ ଏଠି ଯେଉଁ ଏମ୍ପ୍ଲୟି ମାନେ, ଯେଉଁ ଜବ୍ ଆସ୍ପିରାଣ୍ଟ ଯେଉଁମାନେ ଭିକ୍ଟିମାଇଜ୍ ହେଇଛନ୍ତି, ସେମାନଙ୍କର ନମ୍ବର ଏବଂ ଏଇ ଯେଉଁ fraud amount, it may go up.